ନମସ୍କାର, ନ୍ୟାୟବତୀର ସକାଳର ଖବରକୁ ଆପଣମାନଙ୍କୁ ସ୍ୱାଗତ। ରବିବାର ସକାଳେ ଅନୁଗୁଳ ଓ ସନ୍ଧ୍ୟାରେ ବୌଦ୍ଧରେ ପହଞ୍ଚିଲା କରୋନା। ରବିବାର ଗୋଟିଏ ଦିନରେ 83ଟି ନୂଆ କରୋନା ପଜିଟିଭ୍ ଚିହ୍ନଟ ସହ ରାଜ୍ୟରେ କରୋନା ସଂକ୍ରମିତଙ୍କ ସଂଖ୍ୟା ପହଞ୍ଚିଲା 377ରେ। ସ୍ୱାସ୍ଥ୍ୟ ବିଭାଗର ପ୍ରଥମ ହେଲ୍ଥ ଅପଡେଟ୍ରେ 58 ଜଣ ନୂତନ ସଂକ୍ରମିତଙ୍କ ମଧ୍ୟରେ ଗଞ୍ଜାମର 29, ମୟୂରଭଞ୍ଜର 1, ବାଲେଶ୍ୱରର 15 ଓ ଅନୁଗୁଳର 13 ଜଣ ଥିବାବେଳେ ଦ୍ୱିତୀୟ ସ୍ୱାସ୍ଥ୍ୟ ଅପଡେଟ୍ରେ 25 ଜଣ ନୂଆ ସଂକ୍ରମିତଙ୍କ ମଧ୍ୟରୁ ଗଞ୍ଜାମର 7, ଭଦ୍ରକର 6, ଯାଜପୁରର 5, ବୌଦ୍ଧର 3, ଅନୁଗୁଳର 1 ଓ ପୁରୀରୁ ଜଣେ କରୋନା ପଜିଟିଭ୍ ଚିହ୍ନଟ ହୋଇଥିଲେ। ରାଜ୍ୟରେ କରୋନା ମୃତ୍ୟୁ ସଂଖ୍ୟା 3ରେ ରହିଥିବା ବେଳେ 68 ଜଣ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। ରବିବାର ରାତି ସୁଦ୍ଧା ଭାରତରେ ସଂକ୍ରମିତଙ୍କ ସଂଖ୍ୟା 67,000 ପାର ହୋଇଥିବା ବେଳେ ମୃତ୍ୟୁ ସଂଖ୍ୟା 2212ରେ ପହଞ୍ଚିଛି। ସାରା ବିଶ୍ୱରେ 41,60,000ରୁ ଅଧିକ ଲୋକ ସଂକ୍ରମିତ ହୋଇଥିବା ବେଳେ 2,82,927 ଜଣଙ୍କର ମୃତ୍ୟୁ ହୋଇଥିବା ସୂଚନା। କରୋନା ଯାଞ୍ଚ ପାଇଁ ଭାରତରେ ତିଆରି ହେଲା ଟେଷ୍ଟିଂ କିଟ୍। ଭାରତରେ କୋଭିଡ-19 ଆଣ୍ଟିବଡିକୁ ଚିହ୍ନଟ କରିବ ଏହି କିଟ୍। ସ୍ୱଦେଶୀ ଜ୍ଞାନକୌଶଳରେ ନିର୍ମିତ ଏହି ଆଣ୍ଟି SARS CoV-2 IgG ELISA kit ସଫଳତାର ସହ ବିକଶିତ ହୋଇଥିବା ସୂଚନା ଦେଲେ ସ୍ୱାସ୍ଥ୍ୟମନ୍ତ୍ରୀ ଡକ୍ଟର ହର୍ଷବର୍ଦ୍ଧନ। ମେ 12ରୁ ଆରମ୍ଭ ହେବ ରେଳ ସେବା। ଦିଲ୍ଲୀରୁ ଦେଶର 15ଟି ସହରକୁ ଚଳାଚଳ କରିବ 15 ଯୋଡ଼ା ପ୍ୟାସେଞ୍ଜର ଟ୍ରେନ୍। ଆଜି ଅପରାହ୍ନ 4ଟାରୁ ଆରମ୍ଭ ହେବ ବୁକିଂ। ଏନେଇ ଟ୍ୱିଟ୍ କରି ସୂଚନା ଦେଲେ ରେଳମନ୍ତ୍ରୀ ପୀୟୁଷ ଗୋଏଲ। ଛାତିରେ ଯନ୍ତ୍ରଣା ହେବାରୁ ପୂର୍ବତନ ପ୍ରଧାନମନ୍ତ୍ରୀ ମନମୋହନ ସିଂଙ୍କୁ ଦିଲ୍ଲୀ ଏମ୍ସରେ ଭର୍ତ୍ତି କରାଯାଇଛି। ତୃତୀୟ ଦିନରେ ସରିଲା ତିନି ରଥର ତୁମ୍ବ, ବିନ୍ଧ ଓ ଗୁଜ ନିର୍ମାଣ କାର୍ଯ୍ୟ। ରବିବାରଠାରୁ ଭକ୍ତ ନିବାସରେ ରହିଲେ ବିଶ୍ୱକର୍ମା ମହାରଣା, ଭୋଇ ସେବାୟତ, ରୂପକାର ଓ କମାର ସେବାୟତ। ରଥଖଳାକୁ ଯିବା ପୂର୍ବରୁ ଥର୍ମାଲ ସ୍କ୍ରିନିଂ ସହ ନିୟମିତ ବ୍ୟବଧାନରେ ହେବ ସ୍ୱାସ୍ଥ୍ୟ ପରୀକ୍ଷା। ତୁରନ୍ତ ଅପଡେଟ୍ କରନ୍ତୁ ଆପଣଙ୍କର ଗୁଗୁଲ କ୍ରୋମ୍ ଇଣ୍ଟରନେଟ୍ ବ୍ରାଉଜରକୁ। ହାଇ ସିକ୍ୟୁରିଟି ରିସ୍କ ଆଲର୍ଟ ଜାରି କଲା Indian Consumer Emergency Response Team। ନଚେତ ହୋଇପାରେ ରିମୋଟ୍ ଆଟାକ୍ କିମ୍ବା ଭାଇରସ୍ ଆଟାକ୍। ମହାରାଷ୍ଟ୍ରରୁ ବି ଫେରିଲେ ପ୍ରବାସୀ। ଟିଟିଲାଗଡ଼ରେ ପହଞ୍ଚିଲା ସ୍ୱତନ୍ତ୍ର ଟ୍ରେନ୍। 1200 ପ୍ରବାସୀଙ୍କୁ ଥର୍ମାଲ ସ୍କ୍ରିନିଂ ପରେ ବସ୍ ଯୋଗେ ନିଆଗଲା ବିଭିନ୍ନ କ୍ୱାରେଣ୍ଟାଇନ୍ ସେଣ୍ଟରକୁ। ବନ୍ଦେ ଭାରତ ମିଶନରେ ମାଳଦ୍ୱୀପରୁ ଆସିଲେ ଭାରତୀୟ ନାଗରିକ। 698 ଜଣ ଭାରତୀୟ ନାଗରିକଙ୍କୁ ଧରି ନୌସେନା ଜାହାଜ ଆଇଏନ୍ଏସ୍ ଜଳାଶ୍ୱ କୋଚି ବନ୍ଦରରେ ପହଞ୍ଚିଛି। ଆମ୍ବୁଲାନ୍ସ, ବସ୍ ଓ ଟ୍ୟାକ୍ସିରେ ସମସ୍ତଙ୍କୁ ବିଭିନ୍ନ କ୍ୱାରେଣ୍ଟାଇନ୍ ସେଣ୍ଟର ଓ ହସ୍ପିଟାଲକୁ ପଠାଯାଇଛି। ଆସନ୍ତା 24 ଘଣ୍ଟା ମଧ୍ୟରେ କାଳବୈଶାଖୀ ସହ ହୋଇପାରେ କୁଆପଥର ବର୍ଷା। ସେପଟେ ରବିବାର ଠାକୁରମୁଣ୍ଡା କେଶଡିହା ପୁରୁଣାପାଣି ଗାଁରେ ଇଟାଭାଟିରେ କାମ କରୁଥିବା ବେଳେ ବଜ୍ରାଘାତରେ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ତିନି ଜଣ ଗୁରୁତର ହୋଇଛନ୍ତି। ସମସ୍ତଙ୍କୁ ଠାକୁରମୁଣ୍ଡା ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଛି। ଆଜି ଅପରାହ୍ନ 3ଟାରେ ବିଭିନ୍ନ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ସହ ଭିଡ଼ିଓ କନଫରେନ୍ସିଂରେ ଆଲୋଚନା କରିବେ ପ୍ରଧାନମନ୍ତ୍ରୀ ମୋଦି। ମେ 17 ପରେ କ'ଣ ରହିବ କରୋନା ରଣନୀତି, ସେ ନେଇ ହୋଇପାରେ ଆଲୋଚନା। ଆଲୋଚନାରେ ଉପସ୍ଥିତ ରହିବେ ଗୃହମନ୍ତ୍ରୀ ଅମିତ ଶାହା ଓ ସ୍ୱାସ୍ଥ୍ୟମନ୍ତ୍ରୀ ଡାକ୍ତର ହର୍ଷବର୍ଦ୍ଧନ। ଏଇଭଳି ଅପଡେଟ୍ ଖବର ପାଇଁ ଆଜି ହିଁ ସବସ୍କ୍ରାଇବ୍ କରନ୍ତୁ ନ୍ୟାୟବତୀ ଟିଭି।